ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଓ ମୃତ୍ୟୁ ମାମଲା ଧୀରେ ଧୀରେ ଉଗ୍ର ରୂପ ନେବାକୁ ବସିଲାଣି। ସାରା ରାଜ୍ୟରେ ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୁଲିସ ଗିରଫ କରିଥିବା ବେଳେ ସୂଚନା ମୁତାବକ ଉକ୍ତ ମାମଲାରେ ସମ୍ପୃକ୍ତି ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ଗିରଫ ଦାବିରେ ଆଜି ଭଦ୍ରକ ବନ୍ତ ଛକରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଥିଲା। ଭଦ୍ରକ
ଆଜିକାର କାର୍ଯ୍ୟକ୍ରମ ହେଲା ନାରୀ ବଳାତ୍କାରୀ ସରକାର ବିରୋଧରେ ପ୍ରତିବାଦ। ଇଏ ଯେଉଁ ନବୀନ ପଟ୍ଟନାୟକ, ତାର ମନ୍ତ୍ରିମଣ୍ଡଳରେ ଯେତିକି ମନ୍ତ୍ରୀ ଅଛନ୍ତି, ତାର ବିଜେଡି ସରକାରର ଯେତିକି ନେତା ଅଛନ୍ତି, ସେମାନେ ଖାଲି କୋଉଠି ନାରୀକୁ ଦୁଷ୍କର୍ମ କରିକି ହତ୍ୟା କରିବେ ସେଇ ଯୋଜନାରେ ଅଛନ୍ତି। କିଛି ସମାଜର ଉନ୍ନତି ପାଇଁ ନାହାନ୍ତି। ଆଜି ଯେଉଁ ମମତା ମେହେର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ସିଏ ଯେଉଁ ବିଦ୍ୟାଳୟକୁ ବେଶ୍ୟାଳୟ ଭାବେ ପରିଣତ କରିଦେଇଥିଲେ ନବୀନ ସରକାରର ମନ୍ତ୍ରୀ, ତାଙ୍କ ଚାମଚା କ'ଣ ସିଏ ଜାଣିପାରିବାରୁ ତାକୁ ମାରିକି ଆଜି ପୋତି ଦେଇଛନ୍ତି, ତା ଜୀବନଟାକୁ ହତ୍ୟା କରିଦେଇଛନ୍ତି। ସେଇ ପ୍ରତିବାଦରେ ସେ ଯେଉଁ ଖୋଦ୍ ସେଥିରେ ସାମିଲ ଅଛନ୍ତି ଯେଉଁ ନବୀନ ସରକାରଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଏବଂ ଗିରଫ ଦାବିରେ ଆମେ ଆଜି ପ୍ରତିବାଦ କରୁଛୁ। ଆଗାମୀ ଡେଟ୍ରେ ଯଦି ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୁଅନ୍ତି, ତାଙ୍କୁ ଯଦି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଏ, ଭଦ୍ରକ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଅନଶନରେ ବସିବ, ଆମରଣ ଅନଶନ କରିବ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।